ତପସ୍ୱିନୀ ବେହେରା, ବାପା ଭାସ୍କର ବେହେରା, ଘର ନହୁଖଳା, ରୋହିବାଙ୍କ, ଓଡ଼ଗାଁ, ଜିଲ୍ଲା ନୟାଗଡ଼। ତ୍ରିଲୋଚନ ବେହେରା, ବାପା ସୁଦର୍ଶନ ବେହେରା, ଘର ଭାଗବତପାଟଣା, ବେଲଗୁଣ୍ଠା, ଜିଲ୍ଲା ଗଞ୍ଜାମ।
ମୁଁ ବାହା ନ ହେବା ପୂର୍ବରୁ କହୁଥିଲେ, ସନ୍ଦେହ କରୁଥିଲି, ତାଙ୍କ ବାହା ନ ପୂର୍ବରୁ ତମେ ତାଙ୍କୁ ରଖିଥିଲ।
ଏ ସନ୍ଦେହ ମନକୁ ଆସିଲା କାହିଁକି?
ମୁଁ ନିଜେ ଦେଖିଲି।
ସନ୍ଦେହର କଳାଜହର ତପସ୍ୱିନୀ ଓ ତ୍ରିଲୋଚନଙ୍କ ଦାମ୍ପତ୍ୟ ଜୀବନରେ ସୃଷ୍ଟି କରିଛି ବିସ୍ଫୋରକ ପରିସ୍ଥିତି। ସ୍ୱାମୀଙ୍କ ସନ୍ଦେହଜନକ ସମ୍ପର୍କକୁ ନେଇ ସ୍ତ୍ରୀଙ୍କ ସଙ୍ଗୀନ ଅଭିଯୋଗ, ପୁଣି ତାଙ୍କ ଚାଲ ଚିତ୍ର ଓ ଚରିତ୍ର ଉପରେ ସ୍ତ୍ରୀଙ୍କ କଡ଼ା ନଜର। ବିଗିଡ଼ି ଯାଉଛି କାୟ, ମନ, ବାକ୍ୟ। ସତ କଣ ତାକୁ ନେଇ ଚାଲିଛି ତର୍ଜମା। ହେଲେ ବୁଝୁନି ଏ ଅମାନିଆ ମନ କି ମିଳୁନି ଶାନ୍ତି। ଆଉ ଧୀରେ ଧୀରେ ଅଡୁଆ ହେବାରେ ଲାଗିଛି ପବିତ୍ର ସମ୍ପର୍କ। ସନ୍ଦେହ ଘେରରୁ ମୁକୁଳିବା ପାଇଁ ପ୍ରମାଣ କାଟୁଛି ପ୍ରମାଣକୁ। ହେଲେ ପିଛା ଛାଡୁନି ସନ୍ଦେହ କି ଯୋଡ଼ି ହେଉନି 7 ବର୍ଷର ଦାମ୍ପତ୍ୟ ଜୀବନ। ଏଭଳି ପରିସ୍ଥିତିରେ ସମସ୍ୟାର ସମାଧାନ ପାଇଁ ଆଜି ଜୀବନ ଦୋଛକିରେ ଆଶାର ଆଲୋକ ମଞ୍ଚରେ ଦୁଇ ପରିବାର।
ତ୍ରିଲୋଚନ ଏବଂ ତପସ୍ୱିନୀଙ୍କ ମଝିରେ କ'ଣ ଏମିତି ଆଘାତ ଲାଗିଲା, କାହିଁକି ସେମାନେ ପରସ୍ପରଠୁ ଅଲଗା ହେବା ପାଇଁ ଚେଷ୍ଟା କଲେ, ସେ ବିଷୟରେ ଆମେ ପଚାରିବା ମ୍ୟାଡ଼ାମକୁ।
ତପସ୍ୱିନୀ ଆଉ ତ୍ରିଲୋଚନର ବାହାଘର 2016ରେ ହେଇଥିଲା। ହେଲେ 4 ବର୍ଷ ସେ ଖିଟମିଟ ହେଇକିରି ଘରେ ଥିଲା, ଶାଶୁ ଘରେ। ପୁଣି ଏବେ 3 ବର୍ଷ ହେଲା ସିଏ ତାର ବାପ ଘରେ ଅଛି। ତ ସିଏ କ'ଣ ବାପ ଘରୁ କେମିତି ଆସିଲା? ସେ ଦୁଇ ଜଣ କ'ଣ ଘରେ ଝଗଡ଼ା ହେଲେ, ଇଏ ସୁରାଟ ଯିବ ବୋଲି କହିକି ତ୍ରିଲୋଚନ ତପସ୍ୱିନୀଙ୍କୁ ଆଣିଲେ। ବସ୍ରେ ଆସିଲେ, ସେ ତାଙ୍କ ଘରେ ଓହ୍ଲେଇ ଦେଇକି ସେ ସୁରାଟ ପଳେଇଲେ। ବର୍ଷ ଯାଏଁ ସେ ଆଉ ଟୋଟାଲି ଫୋନ୍ କଲେନି ତ୍ରିଲୋଚନ। ତାପରେ ଗାଁକୁ ଆସିଲେ। ଗାଁକୁ ଆସିଲା ପରେ ତାଙ୍କର ମିଟିଂ ହେଲା, ମିଟିଂରେ ସବୁ ଥିଲା, ପୁଣି ତପସ୍ୱିନୀ ଗଲା। ତ ସେଠି ପୁଣି ଆଉ ମାସେଟା ରହିନି, ପୁଣି ଝଗଡ଼ା ହେଇକି ବାପ ଘରକୁ ପଳେଇ ଆସିଲା।
ବାହାଘର ପରେ ପରେ, ଜଷ୍ଟ ବାହାଘର ପରେ ପରେ ତପସ୍ୱିନୀକୁ ଯେମିତି ଭାବିଥିଲ ସେ ସେମିତି ଥିଲେ ନା କ'ଣ ଅସୁବିଧା ଥିଲା?
ନାଇଁ, ସେ ଭଲ ଥିଲେ। 4 ମାସ ଘର ରହିଲା ପରେ ମୁଁ ସୁରାଟ ପଳେଇଲି। ମୁଁ ଯେତେବେଳେ ସୁରାଟ ଗଲି, ତାଙ୍କେ କହିଲେ ମୁଁ ବାପା ଘରକୁ ଯିବି ହେରି। ମୁଁ ଯିବ ବୋଲେ ମୋ ବୋଉ କି ନନା ନେଇକି ଛାଡ଼ିକିରି ଆସିବେ। କହିଲେ ହଉ ଠିକ୍ ଅଛି, କିଛି ଅସୁବିଧା ନାହିଁ, ନହେଲେ ମୋ ନନା ବାପା ଡାକିଲେ ଧରିକି ଯିବେ ହେରି।
ଶ୍ୱଶୁର ଆସିକି ତାଙ୍କୁ ନେଇକି ଗଲେ, ତମେ ଛାଡ଼ିକି ଯାଇନ?
ନା, ମୁଁ ପଳେଇଲି, ତାଙ୍କେ ଥିଲେ ଘରେ।
ସେ ଘରେ ଥିଲେ।
ଗଲା ପରେ ଫେର 2 ମାସ ପରେ ସୁରାଟରେ 2 ମାସ ପରେ ମୋ ଭାଇ କହିଲା, ତୁ ତ ବାହା ହେଇଛୁ, ପିଲାମାନଙ୍କୁ କାଣା ଗାଁରେ ରଖୁ, ଆଉ ଏଇଠି ଘିନି ଆଣିବା। କହିଲେ ହଁ ଘିନି ଆଣିବା, ଆଣିଲେ ରୁମ୍ଟା ଆଣିବାକୁ ପଡ଼ିବ। ଗୋଟେ ଆପାର୍ଟମେଣ୍ଟ ରୁମ୍ ଆଣିଲୁ। ରୁମ୍ ଆଣିଲା ପରେ ସେଇଠି ଖାଇବା ପିଇବା କଲୁ, ଆମେ ଭଲରେ ରହିଲୁ।
କିଏ କିଏ?
ତପସ୍ୱିନୀ, ମୁଁ, ମୋ ଭାଇ।
ବଡ଼ ଭାଇ ବାହା ହେଇଛନ୍ତି?
ହଁ, ତାଙ୍କ ବଡ଼ ଭାଇ ବାହା ହେଇଛନ୍ତି।
ତାଙ୍କ ସ୍ତ୍ରୀ ବି ଥିଲେ?
ନା, ତାଙ୍କେ ନାହାନ୍ତି।
ଆଉ
ଆମେ ଡବଲ୍ ରୁମ୍ ଆଣିଥିଲୁ, ବଡ଼ ରୁମ୍।
ଆଚ୍ଛା।
ଡବଲ୍ ରୁମ୍ ଆଣିଥିଲୁ। ହେଲେ ସେଇଟା ଆମେ ଖୁସି ରହିଲୁ। 11 ମାସ ଖଣ୍ଡେ ରହିଗଲୁ। 11 ମାସ ପରେ ଇଆଡ଼େ ସିଆଡ଼େ ଫୋନ୍ ଫାନ୍ ଯାଇକିରି ବତାସିଆ କଲେ।
ବତାସିକା ଫୋନ୍ ଗଲା?
ହୁଁ, ତାଙ୍କ ଭଉଣୀ ଫୋନ୍ କଲେ। ତାଙ୍କେ ସେ ତାଙ୍କ କଥା ହେଉଛନ୍ତି, ମୁଁ ରୋଷେଇ କରୁଥିଲି। କଥା ହେଲା ପରେ ଦୁଇ ପଦ ପଛେ ଶୁଣିଲି।
ଦୁଇ ପଦ କଥା ଶୁଣିଲ?
ଲାଷ୍ଟକୁ ଶୁଣିଲି। ତାଙ୍କ ଦିଦି କହିଲେ ଯେ ତମ ସ୍ୱାମୀ କେଉଁ ଦେଲେ ଖାଇବନି କି ଦେଢ଼ଶୁର କେଉଁ ଦେଲେ ଲଗା ଲଗି ଖାଇବା ପିଇବା କରିବନି। ପଚାରିଲୁ, ମୁଁ କ'ଣ ହେଲା, କିଛି କହିଲନି କାହିଁ, ନାନୀ କ'ଣ ଫୋନ୍ କରିଥିଲେ? ନା ନାଇଁ, ସେ କିଛି ଅସୁବିଧା ନାହିଁ। ମୁଁ କହିଲି ମୁଁ ଦୁଇ ପଦ ଶୁଣିଛି, ଆପଣଙ୍କୁ କହିବି କି? ନା ହଁ କୁହ। ବୋଲେ କ'ଣ ମୁଁ ଦେଲେ ଖାଇବନି ଲଗେଇନି କହୁଛି, ଏସବୁ କ'ଣ କଥା ଏମିତି, ମୁଁ ତମକୁ କ'ଣ ପିଡ଼ିକି ଆଣିଛି ଏମିତି ସେମିତି ନେଇକିରି ବାର ଆଡ଼ୁ କଥା କରି ସନ୍ଦେହ ଫନ୍ଦେହ କଲେ। ସବୁବେଳେ ସବୁବେଳେ ସନ୍ଦେହ କରୁଛନ୍ତି ଭାଉଜକୁ।
କିଏ ସନ୍ଦେହ କରୁଛି?
ଭାଉଜ ଦିଅରକୁ ନେଇକି
ତପସ୍ୱିନୀ।
କାହାକୁ ସନ୍ଦେହ?
ସନ୍ଦେହ।
ଭାଉଜକୁ।
ଭାଉଜ ତ ଗାଁରେ ରହନ୍ତି।
ସିଏ କେତେବେଳେ ତାଙ୍କ ପାଖରେ ରହୁଛନ୍ତି, ନହେଲେ ଭାଇ ପାଖରେ ରହୁଛନ୍ତି। ମୁଁ ବାହା ନ ହେବା ପୂର୍ବରୁ କହୁଥିଲେ ସନ୍ଦେହ କରୁଛି, ତାଙ୍କ ବାହା ନ ପୂର୍ବରୁ ତମେ ତାଙ୍କୁ ରଖିଥିଲ। ମୁଁ କହିଲି ତମେ ତ ସବୁ ଜାଗାରେ ବାହାରି କାମ ଗଲେ ସନ୍ଦେହ କରୁଛ, ଘରେ ରହିଲେ ସନ୍ଦେହ କରୁଛ। ଆଉ ଯଦି ଆପଣଙ୍କୁ ଯଦି ବିଶ୍ୱାସ ହେଉନି, ମୋ ସାଥିରେ କାମକୁ ମଧ୍ୟ ଚାଲନ୍ତୁ, ସେଇଠି ବସିବ, ମୁଁ କାମ କରିବି।
ତପସ୍ୱିନୀ, ଯେଉଁ ସନ୍ଦେହର କଥା ଭାଉଜଙ୍କୁ ନେଇକି, ଏ ସନ୍ଦେହ ମନକୁ ଆସିଲା କାହିଁକି?
ତ ମୁଁ ନିଜେ ଦେଖିଲି। ତାଙ୍କର ଭାଉଜ ସାଙ୍ଗରେ ସମ୍ପର୍କ ଥିବା ମୁଁ ଦେଖିଲି ନିଜେ।
ପୁଣି ମୁଁ ଯେତେବେଳେ କହିଲି, କହିଲା ପରେ ତାଙ୍କେ ମୋତେ ତା ଆଗରୁ ବି ସବୁ ସତ କଥା ସବୁ କହିଛନ୍ତି। ହେଲେ ମୁଁ ଆଉ ଏତେ ଧ୍ୟାନ ଦେଲିନି। ହଁ ହଁ, ମୁଁ ଯେତେବେଳେ ତାଙ୍କର ସବୁ ବ୍ୟବହାର ଟିକେ ଦେଖିଲି, ଦେଖିଲା ପରେ ମୁଁ ତାଙ୍କୁ ଟିକେ କହିଲି।
ସିଏ ସବୁ କଥା କହିଛନ୍ତି? କ'ଣ କହିଛନ୍ତି? ସିଏ କ'ଣ ତମକୁ କହିଲେ ମୋର ଏମିତି ଅଛି ବୋଲି?
ହଁ, ମୁଁ ଯେତେବେଳେ ଏମିତି ଦେଖିଲି, ଦେଖିଲା ପରେ ତାହେଲେ ମୁଁ କହିଲି ଯାହା ଆଗରୁ ଥିଲା ତମର ଦିଅର ଭାଉଜର ସମ୍ପର୍କଟା, କିନ୍ତୁ ଏବେ ତ ମୁଁ ଆସିଲିଣି ନା, ତମେ ସେଇ ସମ୍ପର୍କଟା କାହିଁ କାଟୁନ? ନା, ମୁଁ ସେଇ ସମ୍ପର୍କଟା କାଟିବିନି। ମୁଁ 5 ବର୍ଷର ସମ୍ପର୍କଟା କେମିତି କାଟିବି, ତମ ସାଙ୍ଗରେ ମୁଁ ମାସକର ସମ୍ପର୍କଟା କେମିତି ଯୋଡ଼ିବି?
ବେଳେବେଳେ କ'ଣ ହୁଏ, ଭାଉଜଙ୍କ ସହିତ ଦିଅର ଯେଉଁ ବେଳେବେଳେ ମା ଭଳିଆ ବି ସ୍ନେହ ଆଦର ବେଳେବେଳେ ହୁଏ, ଆମେ ଇଏ ଦେଖୁଛୁ ସବୁ ଜାଗାରେ।
ମୁଁ କ'ଣ ଜାଣୁନି ମା ପୁଅର, ଭାଇ ଦିଅର ଭାଉଜର ସମ୍ପର୍କଟା, ସ୍ୱାମୀ ସ୍ତ୍ରୀର ସମ୍ପର୍କ, ଏଇ ସମ୍ପର୍କଟା କ'ଣ ମୁଁ କ'ଣ ଜାଣିପାରୁନି?
ଆଚ୍ଛା,
ମୁଁ ଛୋଟ ଛୁଆ ହେଇଛି। ତ ଏଇ ସମ୍ପର୍କଟା ଦେଖିଲି ଆସ୍ତେ ଆସ୍ତେ, ତାପରେ କହିଲାକୁ ଏମିତି ବାଡ଼େଇବେ, ବାଡ଼େଇଲେ, ଏମିତି ହେଇକି 4 ବର୍ଷ ଗଲା ହାରି।
ନାଇଁ, ସିଏ ତ ତମକୁ ସୁରଟ ନେଇକି ଗଲେ।
ସେଇଟା ଗୋଟେ କମ୍ପ୍ରମାଇଜ୍ ହେଲା ବେଲୁଣ୍ଠା ଥାନାରେ। କମ୍ପ୍ରମାଇଜ୍ ହେଲା ପରେ ତାପରେ ସୁରତ କହିଲେ ନା ଅଲଗା ଅଲଗା ରୁମ୍ ଆଣିବ, ତାଙ୍କେ ସେଇଟା ହଁ କଲେ। 15 ଦିନ ଥରେ କି ନହେଲେ 8 ଦିନ କି ମାସକୁ ଥରେ ତାଙ୍କ ବୋପା ଘରକୁ ତୁମେ ଫୋନ୍ ଟିକେ କରିଦେବ, ଝିଅ ଭଲ କେମିତି ଅଛି କି ନ ଅଛି ତାଙ୍କେ ଟିକେ ଶୁଣିବେ। ଟୋଟାଲି ଆଉ ଜମା ଫୋନ୍ କଲେନି। 8 ମାସ ରହିଲି, ଝିଅ ମଲା କି ଗଲା କି ଆଜି ବୋପା ମା ମଲେ କି ଗଲେ ବୋଲି ସେଇଟା ମୁଁ ଜାଣିପାରିଲିନି କି ଆଙ୍କମାନେ ଜାଣିପାରିଲେନି।
ତମେ କେବେ ଚାହିଁଛ ଯେ ଫୋନରେ କଥା ହେବା ପାଇଁ, ସେ ମନା କରିଛନ୍ତି?
ହଁ, ମାଗିଲି, ଦେଲେନି। ତାପରେ ସେଇଠି ଯେତେବେଳେ ରୁମ୍ 2ଟା ଆଣିଲେ, ଫାଷ୍ଟ ଆମ ରୁମ୍ଟା ପଡ଼ିବ, ଆଗକୁ ତାଙ୍କ ରୁମ୍ଟା ପଡ଼ିବ। ମୁଁ ଦିତାଲା ଉପରେ ବାଲକୁନି ଥାଇକି ଦେଖୁଥିବି ତାଙ୍କେ କ'ଣ ଯଦି ଆଜି ମାଛ ମାଂସ ଖାଇବାକୁ ମନ ଅଛି, ଘରକୁ ଆଣିଲେ କ'ଣ କଲେ ତାଙ୍କେ ଟିକେ ଖାଇବେ, ମୁଁ ଟିକେ ଖାଇବି, ତାଙ୍କେ ସେଇଠିକି ଧରିକି ଯିବେ, ସେଇଠି ଖାଇବେ।
କୋଉଠି?
ତାଙ୍କ ଭାଉଜ ଘରେ ଖାଇବେ।
ମାନେ ସୁରତରେ?
ହଁ, ସୁରତରେ ସେଇଟା ଖାଇକି।
ସେ ପୁରା ଭାଇ ଆଉ ତମେ ଏକାଠି ରହୁଥିଲ?
ଫାଷ୍ଟ ଟିକେ ରହୁଥିଲୁ, ଭାଇ ରହୁଥିଲେ।
ସେଇଟା ଫାଷ୍ଟ, ସେତେବେଳେ ଘଟଣା ଘଟି ନଥିଲା, ଠିକ୍ ଥିଲା।
ତମେ ପରା କହୁଛ ବାହାଘର ମାସେ ପରେ ତମେ ଜାଣିଥିଲ ଯେ ଏମିତି ହେଇଛି ବୋଲି।
ସେଇ ଯେଉଁ ମାସରେ ବା ଜାଣିଲି, ଜାଣିଲା ପରେ ବି ହେଲେ ତାଙ୍କ ସାଙ୍ଗରେ ମୁଁ ଗଲି।
ଆଚ୍ଛା,
ଗଲା ପରେ ସେ ଯେଉଁ ରଖିଲେ, 8 ମାସ ପରେ ରଖିଲେ।
8 ମାସ ସୁରତରେ ରହିଲ, ସେତେବେଳେ ବହୁତ ଭଲ ଥିଲା।
ହଁ, ଭଲ। ହଁ, ବହୁତ ଭଲ ଥିଲେ। ଦେଢ଼ଶୁର ବି ଝିଅ ବୋଲି ଭାବୁଥିଲେ, ଝିଅ ବୋଲି ଡାକୁଥିଲେ।
ଆଚ୍ଛା,
ତାପରେ ତାଙ୍କ ଭାଉଜ ସେତେବେଳେ ତାଙ୍କ ଗାଁକୁ ଯାଇଥିଲେ, ଡେଲିଭରି ଥିଲେ, କେସ୍ ଥିଲା ତ ଯାଇଥିଲେ। ଯେତେବେଳେ ତାଙ୍କେ ତାଙ୍କ ଝିଅକୁ ଧରିକି ଆଉଥରେ ଆସିଲେ, ସେବେଠୁ ଆଉଥରେ ତାଙ୍କେ ମୋ ଥିଲେ ଆଉଥରେ ଅତ୍ୟାଚାର କଲେ। ସେ ଖରାପ ସମ୍ପର୍କ, ହଁ, ସେ ଖରାପ ସମ୍ପର୍କଟା ତାଙ୍କର ଆଉଥରେ ଚାଲିଲା।
ସେଇ ଘରେ ରହିଲେ ସେ ଭାଉଜ ଆସିକି ବି। ସିଏ ଯାହା କହିଲେ ସେ କଥାଟା ସତ ନା ନାହିଁ?
ନା ଆଜ୍ଞା, ସତ ନାହିଁ। ଆମେ
ନା, ସିଏ ଯେଉଁ ଦେଖିଛନ୍ତି ସେଟା କେମିତି ମିଛ ହବ ବୋଲି ଭାବିଲେ?
ଯଦି ଦେଖି ଯଦି ଆଉ କିଏ ଥିଲା, ଆଉ ତ କିଏ ଥିବ ନା ଘରେ। ଆମର ପୁରା 3ଟା ରୁମ୍ ସିଧା ରୁମ୍। ତାପରେ ସୁରାଟ କଥା, ଆମେ ଦୁଇ ଭାଇ ଗୋଟେ ପାଲିରେ କାମରେ ରହିଲୁ। ଭାଇ ଆଇଲା ତାଙ୍କ ରୁମ୍ ଗଲା, ଭାଇ ରୁମ୍ ମୋ ରୁମ୍ 3 କିଲୋମିଟର ଫରକ। ମୁଁ ତ 8ଟା ବେଳକୁ କାମରୁ ଆଇଲି, ଗାଧା ପାଧା କରିବି, ଖାଇବା ପିଇବା କରିବି। ମୁଁ ଗୋଟେ ତାଙ୍କ ରୁମ୍ ଯିବି 10ଟା 11ଟା ବେଳେ ଆଇବି, ରୋଷେଇ ଖାଇବି, ଶୋଇବି, ସକାଳ କେତେବେଳେ କାମକୁ ଯିବି।
ସିଏ ବାଲକୁନି ରହିକି ଦେଖୁଥିଲା ତମେ ମାଛ ଆଣିକିରି ଭାଉଜ ଘରକୁ ଯାଉଥିଲ ବୋଲି, ସେଇଟା ସତ ନା ମିଛ?
ଏଇଟା ଚୁଛା କଥା। ନାଇଁ, ଚୁଛା କଥା।
ନା, ଏଇଟା ଗୋଟେ ଅପରାଧ ବି ନୁହଁ।
3 କିଲୋମିଟର ଦୂର କହୁଛନ୍ତି, ବାଲକୋନି କେମିତି ଦେଖିଲେ?
ହଁ, ମୁଁ ଇଆଡ଼େ
3 କିଲୋମିଟର ତ ବହୁତ ଦୂର।
ସେଇଟା ଗଲା ପରେ ଆଜ୍ଞା ପୁରା ମୁହାଁମୁହିଁରେ।
କିନ୍ତୁ ସେଇ ରୋଡ଼ଟା, ସେଇ
ରୋଡ ଦେଇକି ଯାଆନ୍ତି, ସିଏ ରୋଡ ଦେଇକି ଯିବା ଦେଖିଛନ୍ତି।
ରୋଡ ଦେଇକି।
ଏଠିକି ବି ଆଣିବା ଦରକାର ଥିଲା।
ନାଇଁ ନାଇଁ, ମୁଁ ଯଦି ମାଛ କଥା କହିଲେ, ମୁଁ ସେ ଆମ ରୁମ୍ ଦେଇକି ଗଲା ପରେ ସେଇଟା ମାଛ ମାର୍କେଟ ଅଛି। ଭାଇ ସେଇଠୁ ମାଛ ଧରି ତା ରୁମ୍ ଯିବ, ମୁଁ ମାଛ ଧରି ସେଇଠୁ ରିଟର୍ଣ୍ଣ ଆସିବି।
ହୁଁ ହୁଁ
ତାଙ୍କେ ସେ କଥା ଦେଖି ଯଦି ନା ମାଛ ଧରି ତୁମେ ସେ ରୁମ୍ ପଲ। ମୁଁ ଜରିରେ ମାଛ ଧରିଛି କି ପରିବା ଧରିଛି କ'ଣ ଧରିଛି କେଉଁଠି, ତମେ କେମିତି ଜାଣିଲ? ତମେ ବାଲକୁନି ଉପରେ ଠିଆ ହେଇଛ।
ସେଇଟା ବୁଝିଗଲା, ଏଇଟା ଗୋଟେ କଥା ନୁହେଁ, ଏଇଟା ନାଇଁ ଠିକ୍ ଅଛି।
ସେଟା ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କଥା ନୁହଁ।
କିନ୍ତୁ ଭାଉଜଙ୍କ ସହିତ ସିଏ ଥରେ ନୁହେଁ ଦୁଇଥର ଖଣ୍ଡେ ଦେଖିଛନ୍ତି ବୋଲି ସେ କହିଲେ, ଏବଂ ତମେ ବି କହିଛ ଯେ ମୁଁ 5 ବର୍ଷର ସମ୍ପର୍କ ମୁଁ କାଟି ପାରିବିନି, ଏଇଟା ସତ ନା ମିଛ?
ଏଇଟା ମୁଁ କହିଛି 5 ବର୍ଷ ସମ୍ପର୍କ କାଟି ପାରିନି, କାରଣ ସେ ମୋର ମା। ମୁଁ ଖାଇସାରିଲା ପରେ ମୋ ମାଆର କାନରେ ମୁଁ ହାତ ପୋଛେଇ ଦିଏ, ଏଇଟାକୁ ସେ ସନ୍ଦେହ କରୁଛନ୍ତି ସବୁବେଳେ। ସେଠି ମା ଠିଆ ହେଇଥିବେ, ଭଉଣୀ ଠିଆ ହେଇଥିବେ, ଭାଉଜ ଠିଆ ହେଇଥିବେ, କାହା ଲୁଗାରେ ମୁଁ ହାତ ପୋଛେଇ ଦିଏ, ତାଙ୍କେ ସେଇଟାକୁ ସନ୍ଦେହ କରୁଛନ୍ତି।
ହୁଁ ହୁଁ ହୁଁ
ଯେଉଁଠି ଗାଁରେ ହଉ, ଘରେ ହଉ, ପଡ଼ିଶା ଘର ଭାଉଜ ପାଖରେ ବଇଥି କି ମା ପାଖରେ ବଇଥି, ସେଇଟା ସନ୍ଦେହ କରୁଛନ୍ତି। ମାମୁଁ ଘର ଗାଁକୁ ଯାଇଥି, ସେଇଟା ସନ୍ଦେହ କରୁଛନ୍ତି। ହେଲେ ମୁଁ ରହିବି କେଉଁଠି ଆଉ?
ତୁମେ କ'ଣ ୟାଙ୍କୁ ଦେଖିଲ ତାଙ୍କ ଭାଉଜଙ୍କ ସାଙ୍ଗରେ? କ୍ଲିଅରଲି କହ, ବଡ଼ ପାଟିରେ କହ।
ଶାରୀରିକ ସମ୍ପର୍କ ଦେଖ।
ଶାରୀରିକ ସମ୍ପର୍କ ଦେଖିଲ?
ସେଇଟା କହିଲେ କ'ଣ ଜଣା ପଡ଼ିଗଲା? ସିଚୁଏସନଟା କ'ଣ କହ।
ସେ ଭାଉଜଙ୍କ ରୁମ୍ରେ ତାଙ୍କୁ ଦେଖିଲ?
ହଁ ଆଜ୍ଞା।
ହୁଏତ ଦୁଇଟା ସପ ପଡ଼ିଥିବ, ଦୁଇ ଜଣ ଯାକ ଶୋଇଥିବେ, ଏଇଟା ଦେଖିଲ ନା ଆଉ କ'ଣ ଦେଖିଲ ତୁମେ? ଲେଟସ୍ ଆମେ କ୍ଲିଅର ନହେଲେ ଆମେ ଡିସାଇଡ୍ କ'ଣ କରିବା?
ନା ନା, ମୁଁ କହୁଛି ଏଇଠି ଗୋଟେ ପରିବାରରେ ସେ ବିବାହ ହେଇକି ଯାଇଛନ୍ତି, ଘରେ ବୋହୂ ଅଛନ୍ତି 2 ଜଣ, ସେ ବି ବଡ଼ ବୋହୂ, ତାଙ୍କ ଘରର ମର୍ଯ୍ୟାଦା ଅଛି।
କହିବା ପାଇଁ। ହୁଁ,
ଯାହା ବି କହିବ ଭାବି ଚିନ୍ତିକି ସତ କହିବ।
ସତ କହିବ। ହଁ, ସତ କଥା।
ତପସ୍ୱିନୀ, ସ୍ୱାମୀକୁ ସନ୍ଦେହ କରୁଛ, ସେଇଟା ବହୁତ ସ୍ତ୍ରୀ ଲୋକମାନେ ସ୍ୱାମୀକୁ ସନ୍ଦେହ କରନ୍ତି, କିନ୍ତୁ ଯେତେବେଳେ ଭାଉଜର ନାଁ ଦେଇକି କହୁଛନ୍ତି ତାର ମାନେ ତାର ସାଥିରେ ବହୁତ ଗୁଡ଼େ ସମ୍ପର୍କ ରହିଛି।
ସନ୍ଦେହ କରି
ହୁଁ ହୁଁ
ଦେଢ଼ଶୁର କହିଲେ ଯେ ବହୁତ ଭଲ, ସେ ମୋତେ ଝିଅ ପରି ଆଦର ସ୍ନେହ କରୁଥିଲେ ନା, ଭଲ ପାଉଥିଲେ, ଏଇଟା ତାହେଲେ ଭାଉଜ କାହିଁକି ତାକୁ ସାନ ଭାଇ କିମ୍ବା ପୁଅ ପରି ଭଲ ପାଇବନି?
ହୁଁ ହୁଁ ହୁଁ
ସେ ପାଇଁ ଯାହା ବି ମାନେ ଯୋଉଟା ସତ୍ୟ ସେଇଟା କହ।
ଶାଶୁ ଶ୍ୱଶୁର ଜାଣିଛନ୍ତି
ଶାଶୁ ତାଙ୍କେ ବି ସପୋର୍ଟ ନେଉଛନ୍ତି। ତାଙ୍କେ ଚାହୁଁଛନ୍ତି ମୋର ଗୋଟେ ପୁଅକୁ 2ଟା ପୁଅ। ତାଙ୍କେ ଚାହୁଁନାହାନ୍ତି ମୋତେ, ଜମା ଚାହୁଁନାହାନ୍ତି।
କାହିଁକି? ବାହା କାହିଁ କଲେ? ଯଦି ସିଏ ଚାହିଁ ନଥାନ୍ତେ ବାହାଘର ହେଇନଥାନ୍ତା।
ବହୁତ କଥା ଅଛି, ସେ ଡରିକି କହୁନି।
ଆପଣ କୁହନ୍ତୁ,
ତାଙ୍କ ମା ହେଉଛି ଦଦାର ଝିଅ, ଦଦାର ଝିଅ ଜାଣିଲ,
ଆଉ ଟିକେ ପାଖକୁ ନିଅନ୍ତୁ ମାଇକ୍। ହଁ,
ମାନେ ଦି ସମୁନ୍ଧିଆଣୀ, ଦି ଭଉଣୀ, ଦାଦା ଝିଅ ଭଉଣୀ।
ଦି ଭଉଣୀ। ହେଲେ ତା ମା ଆସିଲେ ବିବାହର 2 ମାସରେ, ତ୍ରିଲୋଚନ ଆସିଲେ ଆକୁ ଧରିକି ଯିବା ପାଇଁ। ସେଇଠୁ କହିଲେ ଯେ ଝିଅ ଲୋ, ଆଉ ମୋ ନାଁ ତ କମଳା, ହେଲା କମଳା ଲୋ, ଆଉ ଚାଲେ ଆମ ଗାଁକୁ ଯିବା। ମୁଁ କହିଲି କ'ଣ ହେଲା ନାନୀ? ନା ମୋ ତ୍ରିଲୋଚନର ମୋ ବଡ଼ ବୋଉ ଥିଲେ ଏମିତି ବ୍ୟବହାର ଅଛି।
କିଏ କହିଲେ?
ତାଙ୍କ ମା କହିଲେ।
ଆଚ୍ଛା
ମୁଁ କହିଲି ନାନୀ, ଆଉ ତୋ ପୁଅକୁ ସିନା ତୁ ତିଆରିବୁ, ଆଉ ମୁଁ ଜୋଇଁ ପୁଅକୁ କିଅଣ କହିବି? ସାନ ଭାଇ ହେଲେ ନିଜେ କହିଲେ, ବୋଇଲେ ମା ଯେଉଁ ଭାଉଜ ଗଲା, ଆମେ ଦୁଇଟା ଗୋଟେ ଭାଇ ଯାକ ରହିଲୁ ସୁରାଟରେ ରୋଷେଇ କରିବାକୁ ଦେବାକୁ ଗଲା ଭାଉଜ, ତାଙ୍କମାନେ ବାହା ହେଇନଥିଲେ। ଆଉ ମୁଁ ଯାଇଥିଲି କାମକୁ, ମୁଁ ଆସିଲା ଆସିକି ତ୍ରିଲୋଚନର ବଡ଼ ଭାଉଜର ବ୍ୟବହାର ଆଉ ମୁଁ ନିଜେ ଦେଖିଲି ଆଖିରେ, ଆଉ ମୁଁ କହିନି ତମ ଦିକି। ଆଉ ସାନ ପୁଅ ଏମିତି କହିଲା, ସାନ ପୁଅ ଘରୁ ବାହାରିକିରି ଅଲଗା ଶ୍ୱଶୁର ଘର ଅଛି।
ଆଚ୍ଛା,
ଆଉ ଯାହା ଯାହା ଝିଅ କହୁଛି, ସେ ଯେଉଁ ଝିଅ ଦେଖିବ କହିଲେ ତ ମାଡ଼। ଆଉ
ମାଡ଼ଟା କ'ଣ ପାଇଁ?
ମୁଁ ବାଡ଼ାବାଡ଼ି କିଛି କରିନି।
ଆଉ
ସେଦିନ ଆମର ବିଲକୁ ଯାଇଥିଲୁ ପାଣି ମଢ଼େଇବା ପାଇଁ, ନନା, ବଡ଼ ଭାଇ, ମୁଁ। ହେଲେ ସକାଳୁ ଆସିଲା ବେଳକୁ ଆଙ୍କେ ଦୁଇ ଯା ମାଡ଼ଗୋଳ ଲାଗିଛନ୍ତି, ଭାଉଜ ତପସ୍ୱିନୀ। ମୁଁ କହିଲି କ'ଣ ହେଇଛି, କାହିଁ ପାଟିତୁଣ୍ଡ ହେଉଛ? ଯେତେବେଳେ ପଚାରିଲି ପରେ ସେ ଆହୁରି ଉତ୍ପାତ ହେଲେ।
ତାପରେ
ଏତିକି ପାଟିତୁଣ୍ଡ ହେଇକି ବେଶୀ ଝାମେଲା କଲା, ଆଉ ରହିଲେନି କି ଶୁଣିଲେନି କାହା କଥା ମଧ୍ୟ। ମୁଁ ନିଜେ ଶ୍ୱଶୁର ପାଖକୁ ଫୋନ୍ କଲି, ମୁଁ କହିଲି ନନା ଝିଅ ଏମିତି ନେଉଛନ୍ତି, ଆସ ଟିକେ କ'ଣ କଥାବାର୍ତ୍ତା ହେବା। ତାଙ୍କେ ଏଠି ରହିଲେ ରହିଲେ, ନହେଲେ ତୁମେ ଧରିକି ଯିବ, ରାଗ ଶାନ୍ତି ହେଲେ ପଠାଇଦେବ। ସେ ଆସିଲେ। ଆସିଲା ପରେ ବହୁତ ପାଟିତୁଣ୍ଡ ଟିକେ ହେଇଛି। ପାଟିତୁଣ୍ଡ ହେଲା ପରେ ସେ ନିଜେ ଚୁଡ଼ି କାଢ଼ିକି ଫିଙ୍ଗାଡ଼ି ଦେଇଛନ୍ତି, ସେ ଚୁଡ଼ିରେ ଆଂଶ ଲାଗିଯାଇଛି। ମୋତେ ହେଲେ ବଡ଼ରୋଗିଆ ସ୍ୱାମୀ ମୋର ଦରକାର ନ କହି ଉପରୁ ଫିଙ୍ଗାଡ଼ି ଦେଲେ,
ତମ ଉପରକୁ ଚୁଡ଼ି ଫିଙ୍ଗିଲେ।
ଫିଙ୍ଗିଦେଲେ। ମୋତେ ମଧ୍ୟ ଗାଳି ମଧ୍ୟ କଲେ, ମୋର ବଡ଼ରୋଗିଆ ସ୍ୱାମୀ ଦରକାର ନାହିଁ। ବୋଲେ କ'ଣ ଏମିତି କହୁଛ? ନା ମୋର ଦରକାର ନାହିଁ। ସେ ଚୁଡ଼ି ଝିକିଲା, ତାଙ୍କ ଚୁଡ଼ି ଆଂଶ ବାଜିଆ ବ୍ଲଡ଼ ଟିକେ ବାହାରି ପଡ଼ୁଛି, ସେଇଟାକୁ ନେଇକି କେସ୍ କରିଦେଲେ, ହାଫ୍ ମର୍ଡ଼ର ମୋତେ କରି ବାଡ଼େଇଛନ୍ତି।
3 ମାସ ଜେଲ୍ ବି ଥିଲେ।
3 ମାସ ଜେଲରେ ଥିଲ?
3 ମାସ ମୋତେ ଜେଲରେ ରହିଲୁ। ଜେଲରୁ ଆସିଲୁ, ଫେର ବି ମୁଁ ଆସିଲି, ମୁଁ ମୋ ପିଲାମାନଙ୍କୁ ଧରି ପଳେଇ ଆସିଲା ପରେ ବି ଶ୍ୱଶୁର ମନା କଲେ, କହିଲେ ଆଣନ ପିଲାମାନେ, ପିଲାମାନେ ଜେଲରେ ରୁହନ୍ତୁ।